ଭିତରକନିକା ଜାତୀୟ ଅଭୟାରଣ୍ୟ ଅଗଷ୍ଟ 1ରୁ ଖୋଲିବ। ଏନେଇ ସୂଚନା ଦେଇଛି ବନ ବିଭାଗ। ପୂର୍ବରୁ 3 ମାସ ଧରି ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ ଭିତରକନିକା ବନ୍ଦ ରହିଥିଲା। ଏଣିକି ବଉଳା କୁମ୍ଭୀରମାନଙ୍କର ପ୍ରଜନନର ଅବଧି ସରିଯାଇଛି। ଅଗଷ୍ଟ 1ରୁ ଏହା ସମ୍ପୂର୍ଣ୍ଣ ଖୋଲା ରହିବ। ଅପରପକ୍ଷରେ ଏଥର ନୂଆ ନିୟମ ଆଣିଛି ବନ ବିଭାଗ। ଏଥର ଭିତରକନିକା ଜାତୀୟ ଉଦ୍ୟାନକୁ ଯିବା ପାଇଁ ହେଲେ ପରିଚୟ ପତ୍ର ବାଧ୍ୟତାମୂଳକ ରହିବ ବୋଲି ଭିତରକନିକା ରେଞ୍ଜର ମାନସ ଦାସ କହିଛନ୍ତି। ପୂର୍ବଭଳି ପର୍ଯ୍ୟଟକମାନଙ୍କୁ ବୁଲିବା ପାଇଁ ସବୁ ବନ୍ଦୋବସ୍ତ କରିଛି ବନ ବିଭାଗ। ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟକୁ ନେଇ ଦେଖାଦେଇଛି ଅସନ୍ତୋଷ। ସରକାର ରାସ୍ତାଘାଟର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ଥାନରେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ନୀତି ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଭଗତପୁର ଗ୍ରାମରେ। ବ୍ରାହ୍ମଣୀ ନଦୀବନ୍ଧ ରାସ୍ତା ପାର୍ଶ୍ୱରେ ନୂତନ ପାଚେରୀ ନିର୍ମାଣ ହୋଇଥିବାର 4 ଦିନ ମଧ୍ୟରେ କଂକ୍ରିଟ ଢଳାଇ ଧସିବାର ଦୃଶ୍ୟ ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏପରି ନିମ୍ନମାନର କାର୍ଯ୍ୟକୁ ନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ।
ଏ ଯେଉଁ ନିମ୍ନମାନର କାମ ହେଉଛି, ଆମର ରାସ୍ତା କାମ ହେଉଛି, ଘର ଆଗରେ ଆମର ଗୋଟେ ଢଳେଇ ହେଉଛି, ତାକୁ ଆମେ ବିରୋଧ କରିବାରୁ ସିଏ କହିଲେ ଯେ ତୁମେ ସାର୍ଙ୍କୁ ଜଣାଅ। ଆମେ ସାର୍ଙ୍କୁ ଜଣେଇଲୁ, ବାଦଲ ଜେନା ଆମର ଯେଉଁ ଓଭରସର ଯିଏ, ତାଙ୍କୁ ଜଣେଇଲା ପରେ ସିଏ କହିଲେ ମୁଁ ସାଙ୍ଗେ ସାଙ୍ଗେ ପଠାଉଛି, ଇଞ୍ଜିନିୟର ଜଣକୁ ପଠାଉଛି, ସେ ଦେଖିବେ କ'ଣ ଠିକ୍ ହେଇଛି କି ଭୁଲ ହେଇଛି। ସେ ଆସି ଦେଖିଲେ, କହିଲେ ନା ଏଇଟା ଠିକ୍ ହେଇନି, ୟାକୁ ଭାଙ୍ଗିଦିଅ, ଯେତିକି କରିଦେଇଛ ଯେଉଁ 5-10 ଫୁଟ କି 15 ଫୁଟ କରିଦେଇଛ, ୟାକୁ ଭାଙ୍ଗିଦିଅ, ଆଉ ଥରେ ମସଲା ସିମେଣ୍ଟ ଦେଇକି କରିଦିଅ। ସିଏ ଏଥିରେ ରାଜି ହେଲେ, କହିଲେ ହଁ ୟାକୁ ଭାଙ୍ଗିକି ଆମେ କରିଦେବୁ, ଗୋଳେଇକି କରିଦେବୁ। କିନ୍ତୁ କାଲି ଗୋଟେ ଦିନ ଗଲା ପରେ ସିଏ ଆଜି ଅଲଗା ଢଳେଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କୁ ପଚାରିଲା ବେଳକୁ ସିଏ ମୋତେ କହିଲେ ଯେ ଏଇଟା ହେବ 28 ଦିନ ପରେ, ବାବୁ କହିଛନ୍ତି ଟେଷ୍ଟ ହେବ, ଟେଷ୍ଟ ପରେ ଯାଇକି ସେ କାମ ହେବ। 5T ଯେଉଁ କାମ କରୁଛି, ଏ ଯେଉଁ କାମ ଦେଇଛି, ଯେଉଁ କାମ କରୁଛି, ସେ ଯଦି ଏମିତି ଠକିବେ, 7 ବସ୍ତା ବାଲିରେ ବସ୍ତେଇ ସିମେଣ୍ଟ ଦେଇକି କରିବେ, 7 ଝୁଡ଼ି 6 ଝୁଡ଼ି ବାଲି, ଅଧ ବସ୍ତେଇ ଝୁଡ଼ିଏ ବାଲି ସିମେଣ୍ଟ ଦେଇକି ଗୋଳେଇ କରିଛନ୍ତି, ଇଏ ସବୁ ଗଳି ପଡ଼ୁଛି। ସେମିତି ଆମେ ହାତ ମାରିଦେଲୁ, ଗଳି ପଡ଼ିଲା। ତାଙ୍କ ଅଫିସର ନିଜେ ଆସିକି ଦେଖିକି ଏଠି କହିଲେ ଏଇଟା ହେବନି, ଭାଙ୍ଗିଦିଅ, ଆଉ ଥରେ କର।
ଅଭିଯୋଗ କ'ଣ, ଏଇ ଯେଉଁ ଢଳେଇ ଖଣ୍ଡେ ପାଇଁ ଏଠି ଆମେ ତିନି ଘର ଏଠି ଚଳୁଛୁ ନଈ ବନ୍ଧକୁ ଲାଗିକିଣି। ୟାକୁ ବହୁତ ଅଭିଯୋଗ ପରେ ତାଙ୍କ ଅଫିସରକୁ ଦରଖାସ୍ତ ଦେଇ ଗ୍ରାମବାସୀ ଦୌଡ଼ା ଦୌଡ଼ି କରି ତାଙ୍କୁ ବହୁତ ଚେଷ୍ଟା କଲା ପରେ ଶୁଣୁନଥିଲେ। କାମ ଆରମ୍ଭ କଲେଣି ବର୍ଷକ ତଳୁ, ଏବେ ତାକୁ ବହୁତ ସବୁଆଡ଼ୁ କାମ ସାରିଲା ପରେ ଏଇଠି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକିଣି ଏଇଠି କାମ ଆରମ୍ଭ କଲେ। କାମ ଆରମ୍ଭ କରିସାରିଲା ପରେ ପ୍ରଥମ ଦିନ ଆମେ ତ କିଛି ଜାଣିନୁ ଭାଗ ମାପ କ'ଣ କେମିତି ତାଙ୍କର ଚାଲେ, କେତେ କ'ଣ ଦିଅନ୍ତି, ତାଙ୍କ ମନ ଇଚ୍ଛା ସେ ତାଙ୍କର ଗୋଡ଼ି ବାଲି ପୂରେଇକିଣି ତାଙ୍କର ସେମିତି କାମ ଆରମ୍ଭ କଲେ। ଆମକୁ ଯେତେବେଳେ ଡିପାର୍ଟମେଣ୍ଟ ଲୋକ କହିକିଣି ଯାଇଛନ୍ତି ଯେ ଏଇଟା ଭଙ୍ଗା ହେଇକି ଫେର କାମ ହେବ, ସେ ତ ମେସିନ୍ ରଖିଛନ୍ତି, ଏବେ ଭାଙ୍ଗିକିଣି ତାକୁ କାଲି ଭାଙ୍ଗିକିଣି କାମ କରିଦେଇଥିଲେ ବି ସୁରୁଖୁରୁରେ ହେଇପାରିଥାନ୍ତା, ସେଟିଂ ହେଇନଥିଲା। 28 ଦିନ ପରେ ତାକୁ ସେ ଭାଙ୍ଗିକିଣି ଆଉ କାମ କରିବେ, ଆମର ଏ ଆତ୍ମବିଶ୍ୱାସ ଆଉ ସେମାନଙ୍କ ଉପରେ ନାହିଁ। ଯେ କାଲି କହିକିଣି ଗୋଟେ କଥା ଆଜିକି ଫାଙ୍କି ଦେଉଛନ୍ତି, ଫେର ଇଏ 28 ଦିନ ଗଲା ପରେ ତ ଗୋଟେ ଜାଣିବ ଠିକ୍ କାମ କର, ଆମେ ଆପତ୍ତି ନାହିଁ। ତମେ କଣ୍ଟ୍ରାକ୍ଟର ନେଇକିଣି ଯେଉଁଭଳି କାମ କରୁଛନ୍ତି କର, ତମେ ତଥାପି 3 ଜାଗାରେ 2.5 3ରେ ଆମେ।
ଗରିବଙ୍କୁ ଲୁଟୁଛନ୍ତି ଡିଲର, ଦୁଃଖ ବୁଝିବାକୁ କେହି ନାହିଁ। ଗରିବମାନଙ୍କ କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ଏହା ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ଗ୍ରାମ ପଞ୍ଚାୟତର ଗର୍ତ୍ତ ଗ୍ରାମରେ। ଏହି ଗାଁର ଡିଲର ମଧୁମଣ୍ଡଳ ଦୀର୍ଘ 3 ମାସ ହେବ ଲୋକମାନଙ୍କୁ ମାସିକ ରାସନ ସାମଗ୍ରୀ ଦେଇନାହାନ୍ତି, କିନ୍ତୁ ଲୋକମାନଙ୍କ ଖାତାରେ 3 ମାସର ସାମଗ୍ରୀ ପକାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଉ ଆମେ ଡିଲର ପାଖରେ ଚାଉଳ ମାଗ ଆସିଛୁ, ଆଉ ରାତି 8ଟା ପର୍ଯ୍ୟନ୍ତ ବସିଛୁ। କାର୍ଡ଼ ରିସିଭ୍ କରୁଛି, ଆମକୁ ଚାଉଳ ଦେଉନି, 3 4 ଥର ଘୁରୁଛି। ଆମେ ସ୍ତ୍ରୀ ଲୋକମାନେ କେତେ ଆସିବୁ? ଚାଉଳ କାର୍ଡ଼ ରିସିଭ୍ କରିଦେଉଛନ୍ତି, ଚାଉଳ ଦେଉନି, ମନା କରିଦେଉଛି 3 ମାସ। ଡିଲର ବାଲାକୁ ପଚାରିଲି, ସିଏ କହିଲା ମୁଁ ଚାଉଳ ଦେବିନି, ଆଉ ମନା କରିଦେଲା। ନାଇଁ, 2 ମାସର ଆଗରେ ଯିଏ ଆସିଲା ଚାଉଳ ନେଲା, ଆମେ ଆସିଲା ବେଳକୁ ଚାଉଳ ନେଇ ଫେରସ୍ତ କରୁଛି ଆମକୁ।
ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବା ଦାବିରେ ମୁଣ୍ଡାରୀ ଭାଷା ସମନ୍ୱୟ କମିଟି ପକ୍ଷରୁ କର୍ମକର୍ତ୍ତାମାନଙ୍କୁ ନେଇ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରିବାର ଦାବିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଅବହେଳା କରିବାକୁ ନେଇ କ୍ଷୋଭ ପ୍ରକାଶ କରିଛି ମୁଣ୍ଡାରୀ ସମାଜ।
ମୁଣ୍ଡାରୀ ଭାଷାର ରହିଛି ସ୍ୱତନ୍ତ୍ର ଲିପି। ଓଡ଼ିଶାରେ 6 ଲକ୍ଷରୁ ଅଧିକ ଲୋକ ନିଜ ମାତୃଭାଷା ଭାବରେ ମୁଣ୍ଡାରୀ ଭାଷାକୁ ବ୍ୟବହାର କରୁଛନ୍ତି। ତେଣୁ ମୁଣ୍ଡାରୀ ଭାଷାକୁ ଭାରତୀୟ ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯିବା ନେଇ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ବେଳେ ରାଜ୍ୟ ସରକାର କେବଳ 2018ରେ କେନ୍ଦ୍ରକୁ ଚିଠି ଲେଖି ଚୁପ୍ ବସିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ମୁଣ୍ଡାରୀ ଭାଷା ସମନ୍ୱୟ କମିଟି।
ଆଜି ଆମ ଜାତି ସଂଗଠନ ମୁଣ୍ଡାରୀ ସମାଜର ଆଜି ମିଟିଂ ବସିଛି ଏଠାରେ। ମିଟିଂ ବସିବାର ସବୁଠାରୁ ବଡ଼ ତାତ୍ପର୍ଯ୍ୟ ହେଉଛି ଯେ ଅଳ୍ପ କିଛି ଦିନ ତଳେ ଟ୍ରାଇବାଲ୍ ଆଡ଼ଭାଇଜରୀ କମିଟି ମିଟିଂ ବସିଥିଲେ, ଯେଉଁଟାରେ କି ସମସ୍ତେ ଆଶା କରୁଥିଲେ ବାରମ୍ବାର ବର୍ଷ ବର୍ଷ ଧରିକି ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦର ଦେବା ପାଇଁ, ରେକମେଣ୍ଡ କରାଇବା ପାଇଁ ରାଜ୍ୟ ସରକାରରୁ, ଏବଂ ଆଶା କରିଥିଲା, ଭାବିଥିଲେ ଯେ ତାହା ହେବ ବୋଲି। କିନ୍ତୁ ଟିଏସ୍ସିରେ ମୁଣ୍ଡାରୀ ଭାଷା ବିଷୟରେ କୌଣସି କିଛି ଉଠିଲା ନାହିଁ ବା ଆଲୋଚନା ମଧ୍ୟ ହେଲା ନାହିଁ। ତାକୁ ନେଇକି ତୀବ୍ର ନିନ୍ଦା କରୁଛନ୍ତି ଆମ ସମାଜର ସମସ୍ତ ଲୋକ।
ହଁ, ଏଇଟା ସରକାର ବାରମ୍ବାର ଜାଣିଛନ୍ତି, ତାଙ୍କୁ ମେମୋରାଣ୍ଡମ୍ ଆମେ ଦେଇଛୁ ଏବଂ ଦିଲ୍ଲୀ ବି ଯାଇଥିଲୁ, ଯନ୍ତର ମନ୍ତର ଧାରଣା ଦେଇଥିଲୁ। ତା ସତ୍ତ୍ୱେ ବି ରାଜ୍ୟ ସରକାର ଆମର ଭାଷା ପ୍ରତି ଯେଉଁ ଅବିଚାର କରିଛନ୍ତି, ଘୋର ଆମକୁ ଦୁଃଖ ଲାଗୁଛି। ତେଣୁ ଆମେ ଆଜି ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛି, ଆମର ଭାଷାକୁ ସେ ବିଚାରକୁ ନିଅନ୍ତୁ, ନହେଲେ ଆଗାମୀରେ ଆମେ ଆନ୍ଦୋଳନ କରିବୁ।
ଆଜି ବୈଠକ କରିବାର କାରଣ, ଆମର ଯେଉଁ ଟିଏସ୍ସିରେ ଯେଉଁ ଆମର ଭାଷାକୁ ରାଜ୍ୟ ସରକାର ରେକମେଣ୍ଡେସନ୍ କଲେ ନାହିଁ, ତା ପୂର୍ବରୁ, ୟା ପୂର୍ବରୁ ବି ଆମେ ଟିଏସ୍ସି ନେଇକି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ। ଆଉ ଆଜି ଆମେ ବିଶେଷ କରିକି ଆମର ଯେଉଁ ମୁଣ୍ଡା ସମାଜର ସବୁ ସମାଜ ସୁସାରିଆ ମାନେ ଅଛନ୍ତି ଆଉ ଆମର ପିଆର୍ଆଇ ମେମ୍ବର ଯେଉଁମାନେ କି ଗ୍ରାସରୁଟ୍ ଲେବୁଲରେ ଜନତାମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ନେଇ ଆଜି ମୁଣ୍ଡା ସମାଜ ଏହି ବୈଠକ ଆୟୋଜନ କରିଅଛି ଯେ କେମିତି ଭାଷାର ବିକାଶ ହେବ ଆଉ କାହିଁକି ଆମର ଯେଉଁ ରାଜ୍ୟ ସରକାର ଆମକୁ ଏତେ ଅବହେଳା କଲେ ବା ଆମେ ଏତେ ଅବହେଳିତ ହେଇକି ଅଛୁ, ଆମେ ତାହାରି ଉପରେ କ'ଣ ଯୋଜନା କରିବୁ।
ମୌଳିକ ସୁବିଧାରୁ ବଞ୍ଚିତ ହରିଡ଼ାବନ୍ଧ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକର ବଡ଼ଗୋଠ ପଞ୍ଚାୟତର ହରିଡ଼ାବନ୍ଧ ଗ୍ରାମରେ ଏବେ ବି ପହଞ୍ଚି ପାରିନି ସରକାରଙ୍କ ମାଳମାଳ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ କୌଣସି ସୁବିଧା ନାହିଁ। ଗାଁକୁ ରାସ୍ତା ନଥିବାରୁ ରୋଗୀ ଖଟିଆରେ ବୁହା ହେଉଛନ୍ତି। ଅସରାଏ ବର୍ଷାରେ ରାସ୍ତା କାଦୁଅ ହୋଇଯାଇଥିବାରୁ ଗାଁର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। ଏଠି ପାନୀୟ ଜଳ ସମସ୍ୟା ନ କହିବା ଭଲ। ଦୁଇଟି ନଳକୂପ ଥିଲେ ହେଁ ସେଥିରୁ ଗୋଟିଏ ଖରାପ ଓ ଅନ୍ୟଟି ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଏସବୁ ସମସ୍ୟା ସ୍ଥାନୀୟ ପ୍ରଶାସନ ଓ ବିଧାୟକ ଜାଣିଥିଲେ ବି ଚୁପ୍। ଏଠାରେ କୌଣସି ବିକାଶ ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ କେବେ ଏଠାରେ ବିକାଶର ପାଦ ପଡୁଛି ଓ ଲୋକଙ୍କ ସମସ୍ୟା ଦୂର ହେଉଛି।
କ'ଣ କହିବୁ ଆଜ୍ଞା, କହିଲେ ଗୋଟିଏ, ଦେଖିଲେ ତ ରାସ୍ତା ଯେଉଁଭଳିଆ ଅଛି, ଯିବା ଆସିବା ବି ଅସୁବିଧା କି ରାତି ଅଧାରେ ଜ୍ୱର ଦେହ ପା ହେଲେ ରୋଗୀଟେ ଆଣିବା ପାଇଁ ଭାରି କଷ୍ଟ। ଖାଲି ଆଣିବ ଯଦି ଖଟିଆ କରିକି ଆଣିବୁ, ନହେଲେ ତା ବ୍ୟତୀତ ବାଟ ନାହିଁ। ଯଦି ଖଟିଆ ନ କରିକି ଆଣୁଛୁ, ଲୋକ ମରିଯାଉଛନ୍ତି। ହଁ ଆଜ୍ଞା, ଦେଖନ୍ତୁ, ଏଠି 8 ଲକ୍ଷ 80 କେତେ 90 ହଜାର ଟଙ୍କାର ଆସିଥିଲା। ଏବେ ରାସ୍ତା ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଯାଇଛି 2 ଫୁଟ ଲାଗେ, ବର୍ତ୍ତମାନ ତା ଚକା ଦବିଛି। ଏ ରାସ୍ତା ଗୋଟେ ଦେଖନ୍ତୁ, କେମିତି ରାସ୍ତା, ଆଣ୍ଠିଏ କାଦୁଅ। କିନ୍ତୁ ଏ ରାସ୍ତାରେ ଯିବା ପାଇଁ କିନ୍ତୁ ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ନାହିଁ ବି ଗୋଟେ ବାଇକ୍ଟେ ଆସିବା ପାଇଁ ରାସ୍ତା ନାହିଁ। ହଁ, ଭୋଟ ଦେଉଛୁ। ବିଜେ ସରକାର ବହୁତ ଦିନ ଆସିକି ବହୁତ ବର୍ଷ ରହିଲେଣି, ହେଲେ ବି ହଇଡ଼ା ବନ୍ଧ ପାଇଁ କେଉଁ ବିଜେପି ସରକାର ନାହିଁ ବା କେଉଁ ନେତା ମନ୍ତ୍ରୀ ବି ନାହିଁ ବି।
ଭୋଟ କାହାକୁ ଦେଉଛନ୍ତି?
ଆମ ପାଇଁ କେବଳ ହଇଡ଼ାବନ୍ଧ ଇଏ ପାଇଁ ଆଣ୍ଡିକେରି ଠାରୁ ହଇଡ଼ାବନ୍ଧ ପର୍ଯ୍ୟନ୍ତ, ଗୁହାଳପଲ୍ଲୀ, ଡାକ ଗୁହାଳପଲ୍ଲୀ ଏ ପର୍ଯ୍ୟନ୍ତ ଆମକୁ ରାସ୍ତା ଗୋଟିଏ ଦରକାର। ଅଭିଯୋଗ କରାହେଇଛି, ସରପଞ୍ଚମାନଙ୍କୁ ଅଭିଯୋଗ କରାହେଇଛି, ସମିତି ସଭ୍ୟଙ୍କୁ ଅଭିଯୋଗ କରାହେଇଛି। ସେମାନେ ଖାଲି କହନ୍ତି ହଁ କରାହବ କରାହବ, କିନ୍ତୁ କରାହବ କରାହବ ହେଇକି ଆସିକି 50 ବର୍ଷ ଦିଗ ହେଇଗଲା ପଛେ ରାସ୍ତା ହେଇପାରୁନି ହଇଡ଼ାବନ୍ଧ ପାଇଁ।
ଅଛି, ରାସ୍ତା ଯିବାକୁ ଭାରି ଅସୁବିଧା, ସେଇଥିପାଇଁ ଅଭିଯୋଗ ଟିକେ ଅଛି। ତାପରେ ଗୋଟେ ରୋଗୀ ଫୋଗୀ ଗୋଟେ ଯଦି ଜରୁରୀ ଭାବରେ ପଡ଼ିଲେ ଖଟରେ ଆଣିବାକୁ ପଡ଼ୁଛି। ସେଇଠି ସାହାଯ୍ୟ ମାଗିଥିଲା, ଆମେ ଯାଇଥିଲୁ ସାହାଯ୍ୟ କରିବାକୁ। ରାସ୍ତା ଜମା ନାହିଁ, ଆସିକି ହେଲାଣି 50 ବର୍ଷ, ରାସ୍ତା ଜମା ନାହିଁ। ଯେତେବେଳେ ଯାହା ରୋଗୀ ଦେହ ପା ହେଲେ ଯିବାକୁ ପଡ଼ୁଛି, ଖଟିଆ ଇଏ କରିକି ଆଣିବାକୁ ପଡ଼ୁଛି ଆଜ୍ଞା। ଆଉ କରାଯାଉଛି ଗୋଟେ ରୋଡ଼ଟେ କରିବା ପାଇଁ, ଆଉ ଗୋଟେ ଇଏ ଯିବା ଆସିବା ରାସ୍ତା ଗୋଟେ ନାହିଁ ତ, ସେଇଥିପାଇଁ ତାକୁ ଅଭିଯୋଗ ଦରକାର, ସେଇଠି କରନ୍ତେ।
ମଣିପୁର ହିଂସାକାଣ୍ଡ ପ୍ରତିବାଦରେ ପେସାର ବିକ୍ଷୋଭ ପ୍ରଦର୍ଶନ। ମଣିପୁରରେ ହୋଇଥିବା ହିଂସା, ଅତ୍ୟାଚାର, ଗଣଦୁଷ୍କର୍ମ ମାନବିକତାର ସୀମା ଟପିଯାଇଛି, ଯାହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେଟ୍ କମିଟି ଓଡ଼ିଶା ପକ୍ଷରୁ ଶତାଧିକ ପୁରୁଷ ମହିଳା ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆଠାରୁ ଏକ ବିଶାଳ ରାଲିରେ ବାହାରି ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଜ୍ଞାପନ ପତ୍ର ପ୍ରଦାନ କରିଥିଲେ। ସାଇବର ଠକେଇର ଶିକାର ହେଲେ ଜୀବନ ବୀମା ଏଜେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ସଦର ସ୍ପନିଂ ମିଲ୍ କଲୋନୀର ଜଗନ୍ନାଥ ତ୍ରିପାଠୀଙ୍କଠାରୁ 16,900 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ଠକେଇ ହୋଇଥିବା ସୋନପୁର ଥାନାରେ ଅଭିଯୋଗ କରିଛନ୍ତି ସେ। ପ୍ରଥମେ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ଏକ ଲିଙ୍କ ଆସିଥିବା ବେଳେ ଏହାକୁ ଖୋଲିବାରୁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ତିନୋଟି ପର୍ଯ୍ୟାୟରେ ପ୍ରଥମେ 10,000, ପରେ 5,000 ଓ ପରେ 1,900 ଟଙ୍କା କଟିଯାଇଥିଲା। ଏହାକୁ ନେଇ ବ୍ୟାଙ୍କକୁ ଯୋଗାଯୋଗ କରିବା ପରେ ସେ ଜାଣିପାରିଥିଲେ ଯେ ସାଇବର ଠକେଇର ଶିକାର ହୋଇଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କରିବା ସହ ଟଙ୍କା ଫେରି ପାଇବାକୁ ଦାବି କରିଛନ୍ତି।
ମୁଇଁ ସେଲେଡ଼ି ଘର ମୋର୍, ସୋନପୁରରେ ରହୁଛେଁ। ମୋର ଗୋଟେ LICରେ ମୁଇଁ ଅଛେ। ମୋର କମିଶନ୍ ଯାକ ସବୁ କ୍ରେଡ଼ିଟ୍ ହେସି ଆକ୍ସିସ୍ ବ୍ୟାଙ୍କରେ। ପରଦିନ ଗୋଟେ ମନିକେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କଟେ ଆସିଲା ଶନିବାର ଦିନ 29 ତାରିଖ 4:30ରୁ 5 ବଜେ ଭିତରେ। ମୁଇଁ ସେ ଲିଙ୍କକେ ଖାଲି କ୍ଲିକ୍ କରିଦେଲି ଯେ ସାଙ୍ଗେ ସାଙ୍ଗେ ତିନିଟା OTP ମନିକେ ଆସିଲା। ଆର୍ ପହଲା OTPରେ 10,000, ସେକେଣ୍ଡ OTPରେ 5,000 ଆଉ ଥାର୍ଡ଼ OTPରେ ମୋର 1,900 ଟଙ୍କା କଟିଲା। ଏମିତିକିରି 16,900 ଟଙ୍କା ମୋର କଟିଗଲା। ମୁଇଁ ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଆଜ୍ଞାକୁ ଫୋନ୍ କଲି ଯେ ମୋତେ ବ୍ୟାଙ୍କକେ ଆସବା ଲାଗି କହିଲେ। ସାଙ୍ଗେ ସାଙ୍ଗେ ବ୍ୟାଙ୍କକେ ଆସିଲି। ବ୍ୟାଙ୍କରେ ସେ ନମ୍ବରକେ ବ୍ଲକ୍ କରିଦେଲେ ଆଉ କୌଣସି କେହି ନାଇଁ ନେଇ ପାରନ୍ ବୋଇଲେ ଆଉ ମୋତେ FIR ଦେବା ଲାଗି କହିଲେ। ମୁଇଁ ଯାଇକିରି FIR ବି ଦେଇଦେଲି ଥାନାରେ ସାଙ୍ଗେ ସାଙ୍ଗେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତର ଖାଇରଭାଡ଼ି ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁହାଗପୁର ଗ୍ରାମଠାରୁ ଖାଇରଭାଡ଼ି ପର୍ଯ୍ୟନ୍ତ ରାସ୍ତା ହାରାହାରି 3 କିଲୋମିଟର ପର୍ଯ୍ୟନ୍ତ ବହୁତ ଖରାପ ହୋଇଯାଇଥିବାରୁ ପାଖାପାଖି ତିନୋଟି ଗ୍ରାମବାସୀ ଯିବା ଆସିବା ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ଏହି ଗ୍ରାମରେ ପ୍ରାୟ 543 ଲୋକ ରହୁଛନ୍ତି। 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ସାମିଲ କରାଯାଉଛି। ହେଲେ ଖାଇରଭାଡ଼ିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ଉନ୍ନତ ମାନର ରାସ୍ତା କାହିଁକି ନିର୍ମାଣ କରାଯାଉନାହିଁ ବୋଲି ଲୋକେ ଦାବି କରିଛନ୍ତି।
ଆମର ଡୁମେରବାଲ ଟୁ ସୁହାଗପୁର ସେ ନେଇକରି ଆମର ରାସ୍ତା ମଝିରେ କାଦୁଅ ହେଇଯାଉଛି, ଚାଲି ନେଇ ପାରୁଛନ୍, ଛୁଆ ପିଲାମାନେ ସ୍କୁଲ ଯାଇ ନେଇ ପାରୁଛନ୍। ସେଠାରୁ ଆମର ଏବେ 20 ତାରିଖ ଗୋଟେ ଲେଡ଼ିଜ୍ର ଡେଲିଭରି ହେଇଥିଲା। ସେ 20 ତାରିଖ ଦିନ ରାତିରେ 12 ବଜେ ତାକେ 5 5 କଦମ ଚଲେଇ କରି ଡୁମେର ଆମର ଅଣା ହେଲା, ସୁହାଗପୁରକେ ଅଣା ହେଲା। ସେନେ ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସ ନେ ବସିକରି ଆସି ଭବାନୀପାଟଣାରେ ଉତରେଇ ଦେଲା ଧାପ ସେ 5 ମିନିଟରେ ପ୍ରସବ ହେଇଗଲା। ତ ଏଇ ପରା ପରିସ୍ଥିତି ଭୋଗବାକେ ପଡ଼ୁଛି। ସେଥିର୍ଲାଗି ଆମେ ରାସ୍ତା ରୋକ କରବାର୍ ପାଇଁ ଇଚ୍ଛା କରିଥିଲୁ। ରାସ୍ତା ରୋକ ନେଇ କରୁ, କଲେକ୍ଟର ସାହେବ ଆସି ଭେଟସୁଁ, ତାରପରେ 15 ଦିନ ପରେ ଆମେ ରାସ୍ତା ରୋକ କରବାକେ ଯିମୁ।